ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ମହମ୍ମଦ ଶାମି, କେନ୍ ୱିଲିୟମସନ୍ ଏବଂ ରୋହିତ ଶର୍ମାଙ୍କୁ ଶ୍ରେଷ୍ଠ ଖେଳାଳି ଭାବରେ ବିବେଚନା କରୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଭାରତ ଠାରୁ ହାରିବା ପରେ କାନ୍ଦିଲେ କେନ୍ ୱିଲିୟମସନ୍, ଯେତେବେଳେ ସେ ଖରାପ ଭାବେ ଭାଙ୍ଗି ପଡ଼ିଥିଲେ। ବିଜେତା ମହମ୍ମଦ ଶାମି ତାଙ୍କ ବିଜୟର ଉତ୍ସବ ଛାଡ଼ି କେନ୍ ୱିଲିୟମସନଙ୍କ ପାଇଁ କିଛି କରିଥିଲେ, ଯାହା ଦେଖି ଆପଣଙ୍କୁ ଲୁହରେ ଭସାଇ ଦେବ। ଏବଂ ଏହାପରେ ରୋହିତ ଏବଂ ବିରାଟ ମଧ୍ୟ ସ୍ୱେଚ୍ଛାକୃତ ଭାବେ କେନ୍ ୱିଲିୟମସନଙ୍କ ପାଇଁ ମଧ୍ୟ କିଛି କରିଥିଲେ। ୱିଲିୟମସନ୍ ମଧ୍ୟ କିଛି ଶବ୍ଦରେ କ'ଣ କହିଥିଲେ, ଦେଖନ୍ତୁ। ଆମେ ଆପଣଙ୍କୁ ଏହି ସମଗ୍ର ଭିଡ଼ିଓ ଏବଂ ସେମାନଙ୍କ ସଂକ୍ଷିପ୍ତ ଷ୍ଟେଟମେଣ୍ଟ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବନ୍ତି, କେନ୍ ୱିଲିୟମସନ୍, ରୋହିତ ଶର୍ମାଙ୍କ ମଧ୍ୟରେ ଭଲ କ୍ୟାପ୍ଟେନ୍ କିଏ, ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଶେଷରେ ସମସ୍ତ ଅପେକ୍ଷା ସମାପ୍ତ ହୋଇଛି। ଦୋସ୍ତ, ଏହି ଶତାବ୍ଦୀର ସବୁଠାରୁ ବଡ଼ ସେମିଫାଇନାଲ ମ୍ୟାଚ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିଲା। ଆମେ ସମସ୍ତେ ଜାଣୁ, ନ୍ୟୁଜିଲାଣ୍ଡ ଦଳ ସେମିଫାଇନାଲରେ ଭଲ ସ୍ଥିତିରେ ରହିଥିଲା ଏବଂ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଥର ନ୍ୟୁଜିଲାଣ୍ଡ ଦଳ ଭାରତକୁ ହରାଇଥିଲା। କିନ୍ତୁ ଆଜି ଇତିହାସର ପରିବର୍ତ୍ତନ। ଶାମିଙ୍କ ଗତି ଏବଂ କୋହଲିଙ୍କ ଗତିଶୀଳ ବ୍ୟାଟିଂ ଏପରି ଥିଲା ଯେ ଇତିହାସର ପୃଷ୍ଠାରେ ସୁବର୍ଣ୍ଣ ଅକ୍ଷରରେ ଲେଖା ହୋଇଥିଲା ମଧ୍ୟ ଏହା ହ୍ରାସ ପାଇବ। ଦୋସ୍ତ, ଶାମି ଏପରି କାର୍ଯ୍ୟ କରିଛନ୍ତି ଯେ ଦୁନିଆ ଚକିତ ହୋଇପଡ଼ିଛି। ଆମେ ଆପଣଙ୍କୁ କହିବୁ ଯେ ଯଦିଓ ଆମେ ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିଲୁ, ବିରାଟ କୋହଲି ଆମକୁ ତାଙ୍କର 50ତମ ଓଡିଆଇ ଶତକ ଦେଖାଇଥିଲେ ଏବଂ ଆୟର ମଧ୍ୟ 105 ରନ୍ ସ୍କୋର କରିଥିଲେ ଏବଂ ସେଭଳି ଶୁଭମନ ଗିଲ୍ ମଧ୍ୟ 80 ରନ୍ କରିଥିଲେ। ରାହୁଲଙ୍କ ବ୍ୟାଟ୍ରୁ ମଧ୍ୟ 40 ରନ୍ ଆସିଥିବା ବେଳେ ସେପଟେ ରୋହିତ ଶର୍ମା ମଧ୍ୟ 47 ରନ୍ କରିଥିଲେ, ଯେଉଁଥିପାଇଁ ଆମେ 398 ରନ୍ର ପର୍ବତ ପରି ଲକ୍ଷ୍ୟ ସ୍ଥିର କରିଥିଲୁ। କିନ୍ତୁ ଏହାକୁ ଗୋଡ଼ାଇବା ପାଇଁ ପ୍ରଥମେ ନ୍ୟୁଜିଲାଣ୍ଡ ଦଳର ୱିକେଟ୍ ନେଇଥିଲେ। ମହମ୍ମଦ ଶାମି କନ୍ୟୁଙ୍କୁ 13 ରନ୍ ପାଇଁ ବରଖାସ୍ତ କରିଥିଲେ। ଏହାପରେ ରଚିନ ରବୀନ୍ଦ୍ରଙ୍କୁ ମଧ୍ୟ ରାହୁଲଙ୍କ ସମାନ ଅଙ୍ଗରେ କ୍ୟାଚ୍ ଧରାଇଥିଲେ। କିନ୍ତୁ ବନ୍ଧୁଗଣ, ଯେତେବେଳେ ବିଜୟ ରାସ୍ତାରେ କେନ୍ ୱିଲିୟମସନ୍ ଏବଂ ଡାରିଲ ମିଚେଲ ସବୁଠୁ ବଡ଼ କଣ୍ଟା ପାଲଟି ଯାଉଥିଲେ, ବନ୍ଧୁମାନେ, ଆମର ଅସୁବିଧା ସୁଟର ଭାବରେ ଆସିଥିଲେ ମହମ୍ମଦ ଶାମି, ସମସ୍ତ ଦୁଃଖ ଦୂର କରିଥିଲେ। ତେଣୁ ରୋହିତଙ୍କ ସହ ଶାମି ଏକ ଚମତ୍କାର ଷଡ଼ଯନ୍ତ୍ର ରଚିଥିଲେ, ଯେଉଁଥିପାଇଁ ସେ କେନ୍ ୱିଲିୟମସନଙ୍କୁ 70 ଏବଂ ଟମ୍ ଲାଥାମଙ୍କୁ ସମାନ ଓଭରରେ ଶୂନକୁ ବରଖାସ୍ତ କରିଥିଲେ ଏବଂ ଏଠାରୁ ମ୍ୟାଚ୍ର ଗତିକୁ ବଦଳିଥିଲା। ଏପରେ ଶାମି ମିଚେଲ, ସାଉଥି ଏବଂ ବୋଲ୍ଟଙ୍କ ୱିକେଟ୍ ମଧ୍ୟ ନେଇଥିଲେ। ଏହାପରେ ଭାରତୀୟ ବୋଲରମାନେ ଅଧିକ ପ୍ରାଧାନ୍ୟ ବିସ୍ତାର କରି ଗୋଟିଏ ପରେ ଗୋଟିଏ ୱିକେଟ୍ ନେଇଥିଲେ। କିନ୍ତୁ ପ୍ରକୃତ କଥା ହେଉଛି, ଅନ୍ୟମାନଙ୍କ ଅପେକ୍ଷା ଶାମିଙ୍କର ସର୍ବାଧିକ ୱିକେଟ୍ ଥିଲା, ଯାହାକି ଶାମିଙ୍କ ନାମରେ ସାତୋଟି ୱିକେଟ୍ ଥିଲା। କିନ୍ତୁ ସବୁଠାରୁ ଭଲ କଥା ହେଲା, ଶାମି 57 ରନ୍ ପାଇଁ 7 ୱିକେଟ୍ ନେଇଥିଲେ ଏବଂ ଏହି 7 ୱିକେଟ୍ ନେଇ ଭାରତ ଏହି ମ୍ୟାଚ୍କୁ ଜିତିଲା ଏବଂ ଏଇଟାରେ ଆମେ 70 ରନ୍ ବ୍ୟବଧାନରେ ମ୍ୟାଚ୍କୁ ଜିତିଲୁ। ଅତୀତର ସମସ୍ତ ପ୍ରତିଶୋଧ ଆଜି ସମାପ୍ତ ହୋଇଛି। ଧୋନିଙ୍କ ରନ୍ ଆଉଟ୍ ପାଇଁ ମଧ୍ୟ ପ୍ରତିଶୋଧ। କିନ୍ତୁ ଏହି ବିଜୟ ପରେ ଜଣେ ଖେଳାଳି ମଧ୍ୟ ନିରାଶ ହୋଇନଥିଲେ। ଆପଣ ସେହି ଅଧିକାରୀକୁ ଚିହ୍ନିଛନ୍ତି କି? ଆମେ ହାରି ଯାଉଥିବା ଅଧିନାୟକ କେନ୍ ୱିଲିୟମସନଙ୍କ ବିଷୟରେ କହୁଛୁ ଏବଂ ଯାହାଙ୍କର ଯୁଦ୍ଧ 2007 ମସିହାରୁ ଚାଲିଛି। କିନ୍ତୁ ଏଠାରେ ସେ ପ୍ରତ୍ୟେକ ଥର ସେମିଫାଇନାଲ କିମ୍ବା ଫାଇନାଲରେ ହାରୁଛନ୍ତି ଏବଂ ଏଥର ମଧ୍ୟ ସମାନ ତାଙ୍କ ସହିତ ଘଟୁଛି। ମ୍ୟାଚ୍ ହାରିବା ପରେ ୱିଲିୟମସନ୍ ଭାଙ୍ଗି ପଡ଼ିଥିଲେ। ଏହାକୁ ଦେଖି ସାମି ତାଙ୍କର ସେଲିବ୍ରେସନ ମଧ୍ୟ କରୁନଥିଲେ। ସେ ପ୍ରଥମେ ଯାଇଥିଲେ, କେନ୍ ୱିଲିୟମସନଙ୍କୁ ଭେଟିଥିଲେ, ତାଙ୍କୁ ଆଲିଙ୍ଗନ କରିଥିଲେ, ତାଙ୍କୁ ଉତ୍ସାହିତ କରିଥିଲେ ଏବଂ ତାଙ୍କ ପ୍ରତି ସହାନୁଭୂତି ଦେଖାଇଥିଲେ। ଏବଂ ଦୋସ୍ତ, ଇନଫ୍ୟାକ୍ଟ ମହମ୍ମଦ ସାମି ତାଙ୍କୁ ଜଣେ ମହାନ ଅଧିନାୟକ ବୋଲି ମଧ୍ୟ କହିଥିଲେ। ପୁରା ଘଟଣା ଦେଖି ରୋହିତ ଏବଂ ବିରାଟ ମଧ୍ୟ ଆସିଥିଲେ ଏବଂ କେନ୍ ୱିଲିୟମସନଙ୍କୁ ଆଲିଙ୍ଗନ କରିବାର ଚିତ୍ର ସୋସିଆଲ ମିଡିଆରେ ଶୀଘ୍ର ପ୍ରଚାର ହେବାରେ ଲାଗିଛି। ତେଣୁ ଯିବାବେଳେ ପ୍ରଶଂସା କରିବା ବେଳେ ସେ ମଧ୍ୟ ଏହା କହିଛନ୍ତି ଯେ ମୁଁ ସାରା ବିଶ୍ୱରୁ ଦଳ ଦେଖିଛି, ମୁଁ ପ୍ରତି ଦେଶରେ ଭ୍ରମଣ କରି ଖେଳିଛି, କିନ୍ତୁ ଭାରତ ଭଳି ଏକ ଦଳ, ଭାରତ ଭଳି ଏକ ଦେଶ ଏବଂ ଭାରତ ଭଳି ପ୍ରଶଂସକକୁ କେବେ ଦେଖିନାହିଁ। ଏକ ଦଳ ଯିଏ ନିଜ ଅପେକ୍ଷା ବିପକ୍ଷ ଅଧିନାୟକକୁ ଭଲ ବୋଲି କହିଥାଏ, ତାହା ଏକ ଦଳ ନୁହେଁ ବରଂ ଏକ ଘର। ଭାରତ ମଧ୍ୟ ମୋ ପାଇଁ ଏକ ପରିବାର। ତେଣୁ କେନ୍ ୱିଲିୟମସନଙ୍କ ଶବ୍ଦ ଦର୍ଶାଏ ଯେ ଶାମି, ରୋହିତ ଏବଂ କୋହଲିଙ୍କ ହୃଦୟ କେତେ ବଡ଼, ବିଶେଷ କରି ଶାମିଙ୍କର। କିନ୍ତୁ ଦୋସ୍ତ, ଆପଣମାନେ ମହମ୍ମଦ ଶାମିଙ୍କର ବୋଲିଂକୁ ଏବଂ କେନ୍ ୱିଲିୟମସନଙ୍କ କ୍ୟାପ୍ଟେନସିପକୁ 10ରୁ କେତେ ମାର୍କ ଦେବେ, ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ। ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।